Reporters Today, Odisha's fastest growing web news channel.
Paradip ଏକ ବନ୍ଦର ଭିତ୍ତିକ ଅଞ୍ଚଳ ହୋଇଥିବାରୁ ଏଠି ଅନେକ ଗୁଡ଼ିଏ ଶିଳ୍ପ କାରଖାନା ଗଢ଼ି ଉଠିଛି। ହେଲେ ସବୁଠାରୁ ବଡ଼ କଥା ହେଉଛି, ଶିଳ୍ପ କାରଖାନା ଯେତେ ମାତ୍ରାରେ ବଢ଼ି ଚାଲିଛି, ବେକାରୀ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ସ୍ଥାନୀୟ ବେକାର ଯୁବକ ଯୁବତୀମାନେ ନିଯୁକ୍ତି ପାଇଁ ଅନେକ ସମୟରେ ବିଭିନ୍ନ ଶିଳ୍ପ ଫାଟକ ସମ୍ମୁଖରେ ଧାରଣା ଦେବାର ନଜିର ପୂର୍ବରୁ ଅନେକ ଥର ଦେଖିବାକୁ ମିଳିଛି। କିନ୍ତୁ ଏକ ଭିନ୍ନ ଢଙ୍ଗରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି Student Organisation of Biju Patnaik University. ଆଜି ପାରାଦୀପସ୍ଥିତ ଜେଏସ୍ଡବ୍ଲ୍ୟୁ ଅଫିସ ଫାଟକ ସମ୍ମୁଖରେ ନିଯୁକ୍ତି ଦାବି ନେଇ ସତ୍ୟାଗ୍ରହ କରିଛନ୍ତି। ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରାୟ 1000ରୁ ଉର୍ଦ୍ଧ୍ୱ ବେକାର ଯୁବକ ଯୁବତୀ ନିଜର ହକ୍ ପାଇଁ ନିଜେ ଲଢ଼େଇ କରିବାର ସଂକଳ୍ପ ନେଇ ଆଜିଠାରୁ ସତ୍ୟାଗ୍ରହ ଆରମ୍ଭ କରିଛନ୍ତି।
ଆଜି ଏ ଯେଉଁ ବେକାର ଓଡ଼ିଆ ଯୁବକମାନେ, ପାରାଦୀପର ସ୍ଥାନୀୟ ଯୁବକମାନେ ଯେଉଁମାନେ ନିଯୁକ୍ତି ପାଉନାହାନ୍ତି, ଡିପ୍ଲୋମା, ଡିଗ୍ରୀ, ବିଟେକ୍ ସବୁ ମାନେ ସାର୍ଟିଫିକେଟ୍ ପାଖରେ ରଖି ଆଜି ଘରେ ବସୁଛନ୍ତି, ସେଇମାନଙ୍କର ଦୁଃଖରେ ଆଜି ଆମେ ଏଠି ସତ୍ୟାଗ୍ରହରେ ବସୁଛୁ। ଦାବି ରଖିଛୁ, ଆମର ଯେକୌଣସି ନୂଆ କମ୍ପାନୀ କିମ୍ବା ପ୍ରୋଜେକ୍ଟ ହେଉଛି ପାରାଦୀପରେ, ପ୍ରଥମତଃ ଲୋକାଲ୍ ଛୁଆ 70-80% ଆମେ ରଖିବାକୁ ଆମର ପ୍ରଥମ ଦାବି। ଏଠି ଯେଉଁ ଅଣ ଓଡ଼ିଆ ଶାସନ ଚାଲିଛି, ଯେଉଁଠି ମାନେ ବାହାରୁ ଆଣି ପିଲା ଯେଉଁ ଖଟ କାମ କରୁଛନ୍ତି, ଆମର ସ୍ଥାନୀୟ ଯୁବକ କ'ଣ ପାଇଁ କରିବେନି? ଏଠି ତାଙ୍କ ତନ୍ତ୍ର, ଏଠି ଭାଇରାଜ ଚାଲିଛି, ଏଠି ରାଜନେତାଙ୍କର ବି ଏଠି ତନ୍ତ୍ର ଚାଲିଛି। ସବୁ ସେମାନେ କଥାବାର୍ତ୍ତା ହେଇ ତାଙ୍କ ନିଜର କାମ କରିଦେଇ ଏଠି ଆଉ ଯେଉଁମାନେ ଛୁଆ ରହିଲେ ସେମାନେ କିଛି କାମକୁ ହିଁ ନୁହନ୍ତି। ସେମାନେ ଏଇଆ ଭାବିକିରି ନିଜ ନିଜ କମ୍ପାନୀ ତନ୍ତ୍ରରେ କାମ ଚଲେଇଛନ୍ତି।
ଆଜ୍ଞା, ଯେଉଁଠିକି ଶହ ଶହ ଶିଳ୍ପ ସଂସ୍ଥା ଗଢ଼ି ଉଠିଛି, ଏମିତିକି ଛୋଟ ବଡ଼କିରି 500ରୁ ଉର୍ଦ୍ଧ୍ୱ କମ୍ପାନୀ ଏଠି ଗଢ଼ି ଉଠିଛି, ୟା ପରେ ବି ଜଗତସିଂହପୁର ଡିଷ୍ଟ୍ରିକ୍ଟ ବେକାରୀର 2 ନମ୍ବରରେ ଆଜ୍ଞା। କାରଣ ଏଠି ମାଫିଆ ରାଜ, ଗୁଣ୍ଡା ରାଜ, ନେତାଙ୍କ ଦଲାଲି କରୁଥିବା କିଛି ଲୋକମାନଙ୍କ ପାଇଁ, ଯେଉଁମାନେ କି ଆମ ଜଗତସିଂହପୁର ଡିଷ୍ଟ୍ରିକ୍ଟର ସବୁ ଯୁବକ ଆଉ ଶିକ୍ଷିତ ବେକାର ଯୁବକମାନଙ୍କୁ ଏକାଠି କରି ବିଭିନ୍ନ ପ୍ରକାର ୟୁନିୟନ ଖୋଲି ଆମ ଦ୍ୱାରା ଷ୍ଟ୍ରାଇକ୍ ରାଲି କରେଇ, ରାଜନୈତିକ ପ୍ରଚାର କରେଇ କୋଟି କୋଟି ଟଙ୍କା ରାତାରାତି ଇନକମ୍ କରି କୋଟିପତି ହେଉଛନ୍ତି। କିନ୍ତୁ ଆମ ପିଲାମାନଙ୍କୁ, ଆମ ଜଗତସିଂହପୁର ଯୁବକମାନଙ୍କୁ ଅବାଟକୁ ନେବାକୁ ବାଧ୍ୟ କରୁଛନ୍ତି। ଆମେ ଆଜ୍ଞା ସବୁ ଗ୍ରୁପ୍, ସବୁ ବେକାର, ଓଡ଼ିଶାର ସବୁ ପ୍ରତ୍ୟେକ ବେକାର ଯୁବକମାନେ ମିଶି ଆମେ ଗୋଟେ ୟୁନିୟନ କଲୁ ସବୁ ନାଁରେ। ଏବେ ଆମ ହକ୍ ପାଇଁ ଆମେ ନିଜେ ଲଢ଼ିବୁ, ଆମ ହକ୍ ଆଜ୍ଞା ଆମେ ଛଡ଼େଇ ଆଣିବୁ। ଆମ ଅପାରଗ ସରକାର ତ କିଛି ଆଜ୍ଞା କରିପାରିଲେନି ଆମ ବେକାର ଯୁବକମାନଙ୍କ ପାଇଁ। ଆନ୍ଧ୍ର ସରକାର ଆଜ୍ଞା ଯେମିତି କଲା ସରକାର, ଏବେ ଆଜ୍ଞା 9 ମାସରେ ଇଲେକ୍ସନ୍ ସରିଲାଣି, ସିଏ ଆସୁ ଆସୁ 75% ଲୋକଙ୍କୁ ଛୁଆଙ୍କୁ ଚାକିରି ଦେବାକୁ ବାଧ୍ୟ କଲା। ଆଉ 7 ଦିନ ତଳେ ଛୁଆଙ୍କୁ ଚାକିରି, 1,25,000 ଛୁଆଙ୍କୁ ଚାକିରି ଦେଲା। କିନ୍ତୁ ଆମ ସରକାର କ'ଣ କଲା? ଯେଉଁମାନେ ମଦ ବେଶୀ ବିକିବେ ତାଙ୍କୁ ଆୱାର୍ଡ଼ ଦିଆଯିବ। ଯଦି ଏ ଜେଏସ୍ଡବ୍ଲ୍ୟୁ ଆଗରେ ଆମେ ମାନେ ଅନଶନ ଷ୍ଟ୍ରାଇକ୍ କରୁଛୁ, ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି ଆମେ ଏଇଠି ଆତ୍ମାହୁତି ଦେବୁ।
ସ୍ଥାନୀୟ ଯୁବକ ଯୁବତୀ ବେକାର ଥାଇ ମଧ୍ୟ ଗଢ଼ି ଉଠିଥିବା କମ୍ପାନୀମାନେ ଚଞ୍ଚକତା କରି ଅଣ ଓଡ଼ିଆମାନଙ୍କୁ ନିଯୁକ୍ତି ଦେବାକୁ ତୀବ୍ର ବିରୋଧ କରିବା ସହ ଆଗାମୀ ଦିନରେ ପ୍ରତ୍ୟେକ କମ୍ପାନୀମାନେ ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ନିଯୁକ୍ତି ଦେବାକୁ ଦାବି କରିଛନ୍ତି। ଯଦି ଏଥିପ୍ରତି ଦୃଷ୍ଟି ନ ଦିଆଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ସ୍ଥାନୀୟ ନିଯୁକ୍ତି ଆମର ଦାବି, ଅଣ ଓଡ଼ିଆଙ୍କୁ ବାହାର କର। ସ୍ଥାନୀୟ ନିଯୁକ୍ତି ଆମର ଦାବି, ସ୍ଥାନୀୟ ନିଯୁକ୍ତି।
SW ହାୟ ହାୟ, SW ହାୟ ହାୟ।
ବେକାରୀ ସମସ୍ୟା ପୂର୍ଣ୍ଣ ସମାଧାନ।